ଆଜିଠାରୁ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ନବଦିନାତ୍ମକ ପର୍ବ ନବରାତ୍ର। କରୋନା କଟକଣା ଭିତରେ ଆରମ୍ଭ ହୋଇଛି ନବରାତ୍ର। 9 ଦିନ ଯାଏଁ ଏହି ପର୍ବ ମା ଆଦିଶକ୍ତିଙ୍କ ନଅଟି ରୂପକୁ ସମର୍ପିତ ହେବ। ଚଳିତ ବର୍ଷ ନବରାତ୍ରି ଅକ୍ଟୋବର 17ରୁ ଆରମ୍ଭ ହୋଇ ଅକ୍ଟୋବର 25 ଯାଏଁ ଚାଲିବ। ଦଶହରା ସହ ଏହି ପର୍ବର ସମାପନ ହେବ। ନବରାତ୍ରି ଅବସରରେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଛି ବିଶେଷ ପୂଜା ଅର୍ଚ୍ଚନା। ପ୍ରାୟ 8 ମାସ ଧରି ବନ୍ଦ ରହିବା ପରେ ଖୋଲିଛି ମନ୍ଦିର। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀ, ଜଗତସିଂହପୁରରେ ମା ଶାରଳା, ଯାଜପୁରରେ ବିରଜା, ସମ୍ବଲପୁରରେ ସମଲେଶ୍ୱରୀ, କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ପ୍ରସ୍ତୁତି ହୋଇଛି। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପର୍ବ ଅବସରରେ ଜଗତଜନନୀ ମା ସମସ୍ତଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦିଅନ୍ତୁ ବୋଲି କାମନା କରି ସେ ଟ୍ୱିଟ୍ କରିଛନ୍ତି। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ଆରାଧନା କରାଯାଇଥାଏ। ତେଣୁ ଟ୍ୱିଟ୍ରେ ମା ଶୈଳପୁତ୍ରୀଙ୍କ ଏକ ମନ୍ତ୍ରୋଚ୍ଚାରଣର ଭିଡ଼ିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ।